ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନାରଦସ୍ୟ ଚ ସମ୍ବାଦସ୍ତତଃ ପ୍ରୟବ୍ରତଂ ଦ୍ୱିଜା ନାଭେସ୍ତତୋ ନୁଚରିତಂ ଋଷଭସ୍ୟ ଭରତସ୍ୟ ଚ। ଦ୍ୱୀପବର୍ଷ ସମୁଦ୍ରାଣାଂ ଗିରିନଦ୍ୟୁପବର୍ଣ୍ଣନମ୍ ଜ୍ୟୋତିଶ୍ଚକ୍ରସ୍ୟ ସଂସ୍ଥାନଂ ପାତାଳ ନରକସ୍ଥିତି। ଦକ୍ଷଜନ୍ମ ପ୍ରଚେତୁଭ୍ୟସ୍ତତ୍ପୁତ୍ରୀଣାଂ ଚ ସନ୍ତତି ଯତୋ ଦେବାସୁର ନରା ସ୍ତିର୍ଯ୍ୟଂ ନାଗଖଗାଦୟଃ। ପରମ ଭାଗବତ ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ ସନକାଦି ମୁନିମାନଙ୍କ ସମ୍ମୁଖରେ ପରମ ଶିକ୍ଷଣୀୟ ଅଦ୍ଭୁତ ସିଦ୍ଧାନ୍ତ ସମ୍ବଳିତ ବିଚିତ୍ର ପୌରାଣିକ ଗାଥା ଭରତ ଚରିତ୍ର ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ, ଯାହା ପଞ୍ଚମ ସ୍କନ୍ଧର ପ୍ରାରମ୍ଭରେ ମଧ୍ୟଭାଗରେ ତାର ସଂକ୍ଷିପ୍ତ ସାର ସଂକଳନ ପୂର୍ବକ କହୁଛନ୍ତି। ସିନ୍ଧୁ ସୌବୀରର ରାଜା ଧର୍ମଶୀଳ ରହୁଗଣ ଦୈବକ୍ରମେ ଭରତଙ୍କ ସହ ସଂଯୋଗ ହେଇଛି। ମହାରାଜା ଭରତ ଏତିକି ବେଳକୁ ରାଜ୍ୟ ସିଂହାସନ ତ୍ୟାଗ କରି ପୁଲହାଶ୍ରମରେ ତପସ୍ୟା କରି ମୃଗ ଶିଶୁର ପ୍ରଭାବରେ ମୃଗଜନି ଲାଭ କରି ଗୋଟିଏ ଜନ୍ମ ମୃଗ ଜନ୍ମ ବିତିଗଲା। ମୃଗ ଜନ୍ମ ଶେଷ କରି ବର୍ତ୍ତମାନ ବ୍ରାହ୍ମଣ ଶରୀରରେ ଜନ୍ମ ହୋଇଥିଲେ। ବ୍ରାହ୍ମଣ ଗୃହରେ ଜଡ଼ ଅବସ୍ଥାରେ ଗୃହ ପରିତ୍ୟାଗ ପୂର୍ବକ ନାନାଦି ସ୍ଥାନରେ ଅବଧୂତ ଦେଶରେ ବୁଲି ବୁଲି ଦୈବାତ ସିନ୍ଧୁ ନଦୀ କୂଳରେ ସୌବୀରର ରାଜା ରହୁଗଣଙ୍କ ସହ ସାକ୍ଷାତ ହେଇଛି ଭରତଙ୍କର। ପରିସ୍ଥିତି କ୍ରମେ ବର୍ତ୍ତମାନ ରାଜା ରହୁଗଣ ବଡ଼ ଜ୍ଞାନ ପିପାସୁ ଅବସ୍ଥାରେ ଅଛନ୍ତି। ଇଏ ମଧ୍ୟ ନିଜ ସିଂହାସନରୁ ଓହ୍ଲେଇ ରାଜ୍ୟ ତ୍ୟାଗ କରିଛନ୍ତି କି ନାହିଁ କୁହାଯାଇ ପାରୁନି, କିନ୍ତୁ ଅରଣ୍ୟ ଭିତରକୁ ଯାଉଥିଲେ କୌଣସି ମୁନି ଋଷିଙ୍କର, ବିଶେଷ କରି ତାଙ୍କର ଲକ୍ଷ୍ୟ ଥିଲା କପିଳ ଋଷି। କପିଳ ମୁନିଙ୍କ ସହ ମିଳିତ ହୋଇ ସାଂଖ୍ୟକର୍ତ୍ତା, ଜ୍ଞାନବାଦୀ, ପ୍ରକୃତି ପୁରୁଷର ନିର୍ଣ୍ଣାୟକ ଭଗବାନ କପିଳ ମୁନି ଭଗବଦାବତାର, ତାହାଙ୍କଠାରୁ ଜ୍ଞାନ ଲାଭ କରିବା ଉଦ୍ଦେଶ୍ୟରେ ରହୁଗଣ ଯାଉଛନ୍ତି। ଭରତଙ୍କ ସହିତ ଦେଖାହେଲା। ଆମେ ଆଲୋଚନା କରିଛେ, ଭରତ ବିପୁଳ ଭାବରେ ଆତ୍ମଜ୍ଞାନର ଶିକ୍ଷା ଦେଇଛନ୍ତି। ଆତ୍ମଜ୍ଞାନ ଶିକ୍ଷା ଯାହା ସିଧାସଳଖ କହିଛନ୍ତି, ପୁଣି ଭବାଟବୀ ବର୍ଣ୍ଣନ କାଲି ଆମେ ଆଲୋଚନା କରିଛେ ଏବଂ ଭବାଟବୀର ନିର୍ଣ୍ଣୟ କରିଛନ୍ତି, ସ୍ପଷ୍ଟୀକରଣ କରିଛନ୍ତି। ଏ ସଂସାର ହେଉଛି ଏକ ମହାନ ଅରଣ୍ୟ, ଆମେମାନେ ହେଉଛେ ତାର ଅରଣ୍ୟ ଭିତରେ ପଥଭ୍ରମରେ ହେଇ ବୁଲୁଥିବା ବଣିକ ଦଳ, ବ୍ୟାଘ୍ର ସର୍ପ, ବନ୍ଧୁର କଙ୍କର କଣ୍ଟକମୟ ପଥ, ମରୁ ପ୍ରାନ୍ତର ଅରଣ୍ୟ ଉପତ୍ୟକା ଗିରିଶିଖର, ବର୍ଷା ଖରା ଅନାଟନ, ବ୍ୟାଧି, ରୋଗ, ମଶା, ଡାଁସ, ପ୍ରେତ, ପିଶାଚ, ଉନ୍ମୁଖ, ନାଇଁ କି, ଏମିତି ନାନା ପ୍ରକାର ପରିସ୍ଥିତି ଧରି ବଣିକମାନେ ଅରଣ୍ୟ ଭିତରେ ବୁଲୁଥିଲେ। ବୁଲିଲା ଭଳିଆ ଆମେ ସଂସାର ଅରଣ୍ୟ ଭିତରେ ବୁଲୁଛୁ। ଏ ଭବାଟବୀର କଥା କହିଛନ୍ତି। ପରିଶେଷରେ ଜଣେ ଅରଣ୍ୟବାସୀ ଋଷିଙ୍କର ଦର୍ଶନ ପାଇ ତାହାଙ୍କ ନିର୍ଦ୍ଦେଶ କ୍ରମେ ନଦୀ ଗିରିଶିଖରକୁ ଲକ୍ଷ୍ୟ କରି ବଣିକମାନେ ଅରଣ୍ୟ ଭିତରୁ ବାହାରି ସରଳ ସମତଳ ଜନପଦରେ ପହଞ୍ଚି ଟିକେ ଆଶ୍ୱସ୍ତ ହେଲେ। ତଦ୍ରୂପ ଆମେମାନେ ଏ ଭବ ସଂସାର ଅରଣ୍ୟ ଭିତରେ ନାନାବିଧ ଦୁଃଖ, ଶୋକ, ମୋହ, ଘାତ, ପ୍ରତିଘାତ, ଉତ୍ଥାନ, ପତନ ଭିତରେ ଗୋଟେ ଗୋଟେ ଜାଗାରେ ମରଣାନ୍ତକ ପୀଡ଼ା ହେଇଯାଉଛି, ଗୋଟେ ଗୋଟେ ଜାଗାରେ ଟିକେ ସୁଖ ବି ମିଳିଯାଉଛି, କୋଉଠି ପାଣି ଟିକେ ଫଳମୂଳ ଟିକେ ମିଳିଯାଉଛି ଅରଣ୍ୟ ଭିତରେ। ଏମିତି ବୁଲୁଛେ। ଯଦି ଦୈବାତ ଏ ଅରଣ୍ୟ ଭିତରେ ଅବତୀର୍ଣ୍ଣ ହୋଇଥିବା ଋଷି ପ୍ରତିମ ଶ୍ରୀ ଗୁରୁପାଦ ଲାଭ କରିପାରୁ ଏବଂ ସେଇ ଗୁରୁ ଯଦି ପଥ ପ୍ରଦର୍ଶକ ହେଇଥାନ୍ତି, ପଥ ଜାଣିଥାନ୍ତି ଓ ଶିଖର ନଦୀ ପ୍ରଭୃତିର ଉପଲକ୍ଷ୍ୟ ଦେଇ ଆମକୁ ପଥ ବତେଇ ଦିଅନ୍ତି। ଏବଂ ତାପରେ ଆହୁରି ଗୋଟିଏ କଥା ବି ଅଛି, ଆମେ ତାଙ୍କ ନିର୍ଦ୍ଦେଶିତ ପଥରେ ଯଦି ଯାଉ, ଋଷିଙ୍କ ସହିତ ଅରଣ୍ୟ ଭିତରେ ଦେଖା ହେବାଟା ଏଇଟା ଦୈବାନୁଗ୍ରହ, ଦୈବାନୁକୂଳ, ଆମ ହାତର କଥା ନୁହେଁ। ଋଷିଙ୍କ ସାଥିରେ ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପାୟ ପାୟ ଭକ୍ତି ଲତା ବୀଜ। ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଏଟା ଭାଗ୍ୟବାନ ହେଇଥିବା ଦରକାର। ଅରଣ୍ୟ ଭିତରେ ଋଷିଙ୍କ ସହ ଦେଖା, ଯିଏ ପଥ ବତେଇ ଦେବେ, ସେଇଟା ଆମ ଇଚ୍ଛାରେ ହବନି। ହଁ, ଆମ ଇଚ୍ଛାରେ ଗୋଟେ ଆମେ ଗୁରୁବରଣ କରିପାରୁ, ଧୋତି ଖଣ୍ଡେ, ଗାମୁଛା ଖଣ୍ଡେ, ଟଙ୍କା 40ଟା କି 30ଟା ହେଲେ ତ ହେଲା। ଯୋଉଠିକି ଗଲେ ସେଠି ଯାହା ପାଖକୁ ଗଲେ, ଆଜ୍ଞା ଏତିକି ଜିନିଷ ଆଣିଛି କହିଲେ, ହଁ ବସ ମୁଁ ହେଲେ ଦେଇ ଦଉଛି ଦୀକ୍ଷା, ତୁ ମୋର ଶିଷ୍ୟ ହୋ କହିବେ। କିନ୍ତୁ ବର୍ତ୍ତମାନ କଳିର ପ୍ରଭାବରେ ପଥଦ୍ରଷ୍ଟା ଗୁରୁ ଆମେ କମ୍ ପାଇବା। ଭାଗବତ ଆମକୁ ବତେଇ ଦଉଛନ୍ତି ଯେ ବ୍ରାହ୍ମେ ଶାବଦେ ଉଭୟେ ନିଷ୍ଣାତ, ବ୍ରାହ୍ମେ ଶାବଦେ ଉଭୟ ନିଷ୍ଣାତ ବ୍ୟକ୍ତି ହେଲେ ବାଟ ବତେଇବେ। ଶବ୍ଦ ବ୍ରହ୍ମ ଶାସ୍ତ୍ର, ପରମ ବ୍ରହ୍ମ ଈଶ୍ୱର। ଈଶ୍ୱରଙ୍କୁ ଉପଲବ୍ଧି କରିଥିବେ, ଜାଣିଥିବେ, ଶାସ୍ତ୍ର ପଢ଼ିଥିବେ ଓ ବୁଝିଥିବେ, ତେବେ ସେ ପଥଦ୍ରଷ୍ଟା ହେଇପାରିବେ, ସେ ପଥ ପ୍ରଦର୍ଶକ ହେଇପାରିବେ। ଶାବ୍ଦେ ବ୍ରାହ୍ମେ ଚ ନିଷ୍ଣାତ। ଏଇଭଳିଆ ବ୍ୟକ୍ତିଙ୍କ ସଂଯୋଗ କଳିକାଳରେ ଦୁର୍ଲଭ, ଆମେ ପାଇବାନି। ତାହେଲେ ଉପାୟ ଗୋଟିଏ ମାତ୍ର ଉପାୟ ଦିଶୁଛି, ଯାହା ନିର୍ଣ୍ଣୟ କରିଛନ୍ତି ଶ୍ରୀମଦ୍ ଭାଗବତ ତତ୍ତ୍ୱ ତରଙ୍ଗିଣୀ ଗ୍ରନ୍ଥରେ ଶ୍ରୀପାଦ ଗୁରୁଦେବ ନିର୍ଣ୍ଣୟ କରୁଛନ୍ତି। କଳିକାଳରେ ଏ ଦୁର୍ଲଭ ବସ୍ତୁ ଆମେ ପାଇବା, ଗୁରୁ ପାଇବା ସହଜ କଥା ନୁହେଁ। ହଁ, କଳିକାଳର ଗୁରୁ ହେଲେ ହରଇ ଶିଷ୍ୟ ଧନ ଦୁଃଖ ନ ହରଇ। ଶିଷ୍ୟ ହେଉଛି ବଧିର, ଗୁରୁ ହେଉଛି ଅନ୍ଧ। ଶିଷ୍ୟ କ'ଣ କରୁଛି ଗୁରୁକୁ ଦୁଶୁନି, ଗୁରୁ ଯାହା କହୁଛନ୍ତି ସେଟା ଶିଷ୍ୟକୁ ଶୁଭୁନି, ବଧିରଟା।
ଏମିତି ଉଦାହରଣ ଦେଇ ବତେଇଛନ୍ତି। ତାତ୍ପର୍ଯ୍ୟ କଳିଯୁଗରେ ଏଇଟା ଦୁର୍ଲଭ। ହେଲେ କ'ଣ କରିବା? କଳିଯୁଗରେ ଯଦି ନ ମିଳିବେ ଏଇଭଳିଆ ପଥ ପ୍ରଦର୍ଶକ, ତାହେଲେ କ'ଣ କଳିଯୁଗର ଲୋକମାନେ ଅରଣ୍ୟ ଭିତରୁ, ଭବାଟବୀ ଭିତରୁ ବାହାରକୁ ବାହାରି ପାରିବେନି? ଚିରକାଳ ଏ ଭିତରେ ଭ୍ରମୁଥିବେ ଅନନ୍ତକାଳ ଯାବତ। ଗୋଟିଏ ପଥ ଖୋଜି ଖୋଜିକିରି ପାଇଲେ। ବର୍ତ୍ତମାନ ସିନା ସେଭଳିଆ ଗୁରୁ ଦୁର୍ଲଭ, ପୂର୍ବେ ସେଭଳିଆ ଗୁରୁ ଥିଲେ ତ? ନା, ହଁ ଥିଲେ, ପୂର୍ବେ ଥିଲେ। କଳିର ପ୍ରଭାବରେ ବର୍ତ୍ତମାନ ଦୁର୍ଲଭ। ସେଭଳିଆ ପଥ ପ୍ରଦର୍ଶକ ଆମେ ପାଉନେ। ସେଭଳିଆ ପଥ ପ୍ରଦର୍ଶକ ଯେ ପୂର୍ବେ ଥିଲେ, ତାଙ୍କ ପରମ୍ପରାଟା ଅଛି କି ନା? ହଁ, କୋଉ କୋଉ ଜାଗାରେ ଅଛି। ଶଙ୍କରାଚାର୍ଯ୍ୟ ଥିଲେ, ତାଙ୍କ ଶିଷ୍ୟ, ତାଙ୍କ ଶିଷ୍ୟ, ତାଙ୍କ ଶିଷ୍ୟ, ତାଙ୍କ ଶିଷ୍ୟ କ୍ରମେ ପରମ୍ପରାଟା ଅଛି। ହଁ, ବଲ୍ଲଭାଚାର୍ଯ୍ୟ ଥିଲେ, ରାମାନୁଜାଚାର୍ଯ୍ୟ ସେଇଭଳିଆ ଥିଲେ, ମାଧ୍ୱାଚାର୍ଯ୍ୟ ସେଇଭଳିଆ ଥିଲେ। ତାଙ୍କ ଶିଷ୍ୟ ପରମ୍ପରା କ୍ରମେ ସେ ସମ୍ପ୍ରଦାୟଟା ଗଢ଼ି ଆସୁଛି। ସେ ଭିତରେ ନାଁ ଲେଖେଇ ଦିଅ, ଆଉ ବାଟ ନାହିଁ। ସେମାନଙ୍କର ପ୍ରଦର୍ଶିତ ପଥଟା, ଧାରାଟା ଏ ପରମ୍ପରାରେ ଗଢ଼ି ଆସୁଛି। ଦୁର୍ବଳ ହେଇଯାଇଛି, ଯଦିଓ ଦୁର୍ବଳ ହେଇଯାଇଛି କିନ୍ତୁ ଅଛି। ଯେମିତି ପ୍ରାଣ ଦୁର୍ବଳ ହେଇଗଲେ ମଧ୍ୟ ଥିଲା ପର୍ଯ୍ୟନ୍ତ ଆମେ କହୁଛେ ଲୋକଟା ବଞ୍ଚିଛି। ବହୁତ ଦୁର୍ବଳ ହେଇଗଲାଣି ପ୍ରାଣ, କ୍ଷୀଣ ବାୟୁ ଯା ଆସ କରୁଛି, କିନ୍ତୁ ଆମେ କହୁଛୁ ଲୋକଟା ବଞ୍ଚିଛି। ଯଦି ଚିକିତ୍ସା ଠିକ କରାଯାଇପାରିବ ତାହେଲେ ଲୋକଟା କାର୍ଯ୍ୟ ସମର୍ଥ ହେଇଯିବ। ସେମିତି ଏଇ ମହାପୁରୁଷ ପଥଦ୍ରଷ୍ଟାମାନଙ୍କର ପରମ୍ପରାରେ କୌଣସି କୌଣସି ଜାଗାରେ ସେ ପ୍ରାଣ ସୁପ୍ତ ହେଇ ଆସିଲାଣି, କ୍ଷୀଣ ହେଇ ଆସିଲାଣି, କିନ୍ତୁ ବଞ୍ଚିଛି। ସେଇଠି ନାଁ ଲେଖେଇ ଦେଲେ, ସେ ଭିତରେ ପଶିଲେ, ଆମେ ଯଦି ଚେଷ୍ଟା, ଯତ୍ନ, ଶ୍ରଦ୍ଧା, ଆଗ୍ରହ ପ୍ରକାଶ କରୁ, ଆମ ପାଇଁ ବୋଲି ଚିକିତ୍ସିତ ହେଇ ସେ ପଥଟି ସ୍ପଷ୍ଟ ହେଇଯିବ, ସେ ବାଟରେ ଆମେ ଯାଇପାରିବା। ଏହା ନିର୍ଣ୍ଣୟ କରାଯାଉଛି। ଏଇଟା ଏକ୍ସଟ୍ରା ଜିନିଷ ମୁଁ କହିଲି, ଅଧିକା ଜିନିଷ ଏଇଟା ଭରତ କହିନାହାନ୍ତି। ରହୁଗଣ ଭବାଟବୀର ବର୍ଣ୍ଣନା କରିଛନ୍ତି। ଭବାଟବୀର ବର୍ଣ୍ଣନା କରିସାରିଲା ପରେ ରହୁଗଣଙ୍କ ସମ୍ମୁଖରେ ନିଜର ଆତ୍ମପରିଚୟ ଦେଇଛନ୍ତି। ଆତ୍ମପରିଚୟ ଦେଇଛନ୍ତି। ଏଇଟା ଗୋଟେ ସନ୍ଦେହ ରହିଯିବ ନା, ଶିଷ୍ୟର ଗୋଟେ ସନ୍ଦେହ ରହିଯିବ ନା, ଏ ବ୍ୟକ୍ତି କିଏ? ମତେ କିଏ ପଚାରିବେ, ହଁ ତମେ କାହାଠୁ ଜ୍ଞାନ ଶିକ୍ଷା କରି ଆସିଲ? ନା ବାଟରେ ଗୋଟେ ଲୋକଟେ ଦେଖୁଥିଲି, ଦେଖିଲି ତାଙ୍କ ସହିତ। ତେଣୁ ଆତ୍ମପରିଚୟଟା ଦରକାର। ଭଗବାନଙ୍କ ଭଳିଆ ଲୋକ ଗୀତାରେ ଏତିକି ଜ୍ଞାନ ବତେଇଲେ, ସେ ବୁଝିଲେ ଯେ ହଁ, ୟାକୁ ପରିଚୟଟା ନଦେଲେ ମୁଁ ମୋର ପ୍ରଦତ୍ତ ଜ୍ଞାନଟା ଏହାର ଦୃଢ଼ୀଭୂତ ହବନି, ସଂଶୟାତ୍ମକ ହେଇ ରହିଯିବ। ଅର୍ଜୁନ, ହଁ, ମୋ ପରିଚୟ ପ୍ରଥମେ ଶୁଣ। ମୁଁ ହେଉଛି ପରମ ପୁରୁଷ, ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ପରମ ବ୍ରହ୍ମ, ପରମାତ୍ମା, ପୁରୁଷୋତ୍ତମ, ସାକ୍ଷାତ ଶ୍ରୀ ଭଗବାନ। ଏ ବିଶ୍ୱ ବ୍ରହ୍ମାଣ୍ଡ, ନଦୀ, ସାଗର, କାନନ, ଗଗନ, ଚନ୍ଦ୍ରମା, ସୂର୍ଯ୍ୟ, ଏ ସମସ୍ତେ ମୋତେ ଆଶ୍ରୟ କରି ଅଛନ୍ତି। ମୁଁ ହିଁ ସମସ୍ତଙ୍କର ଆଶ୍ରୟସ୍ଥଳ। ମୁଁ ସମସ୍ତଙ୍କୁ ଧରି ରଖିଛି। ସମସ୍ତେ ମୋ ଦ୍ୱାରା ହେଇଛନ୍ତି। ଏତାଦୃଶ ମୁଁ ହେଉଛି ଭଗବାନ। ଏଇଟା ମୋର ପରିଚୟ। କାହିଁ ତ ପ୍ରଭୁ ଆପଣଙ୍କ ଦେହରେ ଖଣ୍ଡେ ଧୋତି, ଖଣ୍ଡେ କମିଜି ଲଟକିଛି, ଚାବୁକୁ ଖଣ୍ଡେ ଧରିଛନ୍ତି, ଟୋପିଟେ ପିନ୍ଧିଛନ୍ତି, ନିଶ ଟିକେ ଅଛି, ଆଉ ତ କିଛି ନାହିଁ ଆପଣଙ୍କର, କାହିଁ ଲଟକିନି? ନା, ସେ ରୂପଟା ମୋର ଭଗବତ ରୂପଟା ତମର ଏଇ ଚକ୍ଷୁରେ ଦୁଶିବନି। ଦେଖିବାକୁ ଚାହୁଁଛ କି? ନା, ହଁ ଆଜ୍ଞା, ଟିକେ ଦେଖିବାକୁ ଚାହୁଁଛି। ଏଇ ଆଖିଟା ନିଅ, ଦେଖ। ତମ ଚକ୍ଷୁରେ ଏଇ ରୂପଟା ହିଁ ଦୁଶିବ, ଦେଖ। ଯେମିତି ନିଜ ପରିଚୟ ଦେଲେ। ପରିଚୟ ଦେଇ ସାରିଲା ପରେ ଅର୍ଜୁନ ବୁଝିଗଲେ ପ୍ରତ୍ୟେକଟି ଉପଦେଶକୁ ମହନୀୟ ବସ୍ତୁ ରୂପେ ବଜ୍ରଗାର ତୁଲ୍ୟ ହୃଦୟ ଭିତରେ ଟିପିକିରି ରଖିଲେ। ଏଇଭଳିଆ ପରିଚୟଟା ଶିଷ୍ୟ ଚାହେଁ ଗୁରୁଦେବଙ୍କର। ଭରତ ନିଜର ପରିଚୟ ପ୍ରଦାନ କଲେ। ଅହଂ ପୁରା ଭରତ ନାମ ରାଜା ବୋଲି ଗୋଟିଏ ଶ୍ଲୋକରେ କହିଲେ। ଗୃହତ୍ୟାଗ କରି କେମିତି ଆସି ପୁଲହାଶ୍ରମରେ ବିଷ୍ଣୁ ସେବା କରୁଥିଲେ, ନାରାୟଣ ସେବା କରୁଥିଲେ। ମୃଗ ଶିଶୁର ପ୍ରଲୋଭନରେ ପଡ଼ି ଆସକ୍ତି ସହକାରେ ଦେହ ତ୍ୟାଗ ପୂର୍ବକ ମୃଗଯୋନି ଲାଭ କଲେ। କିନ୍ତୁ ଜ୍ଞାନ ନଷ୍ଟ ନ ହୋଇଥିବାରୁ ମୃଗ ଶରୀରକୁ ମଧ୍ୟ ଭଜନରେ ଉପଯୋଗ କଲେ ଏବଂ ହରିସ୍ମରଣ ତ ଥିଲା ମୁଖ୍ୟଟା। ଆଉ ମୃଗ ଶିଶୁଟା କ'ଣ ଫୁଲ ତୁଳସୀ ଗୁନ୍ଥନ୍ତା ନା ଘଣ୍ଟି ବଜାନ୍ତା? ହରିସ୍ମରଣ କରୁଥିଲେ ମୃଗ ଶରୀରରେ। ସେଠୁ ବ୍ରାହ୍ମଣ ଘରେ ଜନ୍ମ ହେଲି, ଏମିତି ବୁଲି ବୁଲିକିରି ଆସି ଏମିତି ଅବସ୍ଥାରେ ପହଞ୍ଚିଛି। ଏ ଭଦ୍ରକାଳୀ ଘଟଣାଟା କହିନାହାନ୍ତି, ଏଇଟା କହିନାହାନ୍ତି। ଏମିତି ଭଦ୍ରକାଳୀ ସହ ମୋର ଦେଖା ହେଇଥିଲା କି ନହେଲେ ଏମିତି ହେଇଥିଲା ଦସ୍ୟୁମାନଙ୍କ ଦ୍ୱାରା, ଏଇଟା କହିନାହାନ୍ତି। ବାକି ସବୁ କଥା କହିଲେ। କହିସାରିକିରି ଯେଉଁ ଆତ୍ମଜ୍ଞାନ ରହୁଗଣ ବଡ଼ ବ୍ୟାକୁଳ ହେଇ ପଚାରିଲେ, ଭଗବାନ ପରିଚୟଟା ଯାଇ ପାଇଗଲା ପରେ ତାଙ୍କର ବହୁତ ବଢ଼ିଗଲା। ମୁଁ ଯାହାଙ୍କଠୁ ଶିକ୍ଷା ଲାଭ କଲି ସେ ଏତେ ବଡ଼ ମହାନ ବ୍ୟକ୍ତି, ଏପରି ଭଜନ ସାଧନ କରିଛନ୍ତି, ଏଭଳିଆ ବ୍ୟକ୍ତି ଗୁରୁଦେବ, ମୋର ସେ ଆତ୍ମଜ୍ଞାନ, ସେ ବ୍ରହ୍ମଜ୍ଞାନ, ସେ ଈଶ୍ୱର ଜ୍ଞାନ କିପରି ଉଦ୍ରେକ ହେବ? ମୁଁ ଭଗବାନଙ୍କୁ କିପରି ପାଇବି? ଗୋଟିଏ କଥାରେ କହିଲେ, ଆମେ କାଲି ଆଲୋଚନା କରୁଛେ, ତାର ତାତ୍ପର୍ଯ୍ୟ ଅନ୍ଧକାରକୁ ଦୂର କରିବା ନିମନ୍ତେ ଆମକୁ ଆଉ କିଛି ବାଟ ନାହିଁ। ମାଟି ହାଣିଲା ଭଳିଆ ଫାଉଡ଼ାରେ ହାଣିକିରି ଅନ୍ଧାର ଗୁଡ଼ାକ ଘରୁ ପଦାକୁ କାଢ଼ି ହେବନି। ଘର ଭିତରେ ଜମିବା ଅନ୍ଧାର, ହଁ, ଅଳିଆ କାଢ଼ିଲା ଭଳିଆ ଝାଡ଼ୁରେ ଓଳେଇକିରି ଅନ୍ଧକାର ଗୁଡ଼ାକୁ ବାହାର କରି ହେବନି, ପାଣିରେ ଧୋଇକିରି ଅନ୍ଧକାରକୁ ଦୂର କରି ହେବନି, ନାଇଁ କି? କିଛି ଉପାୟ ନାହିଁ। ତା ପାଇଁ ଗୋଟିଏ ଉପାୟ, ଯେତେକାଳ ପର୍ଯ୍ୟନ୍ତ ଆମେ ଆଲୋକ ନ ଜଳେଇଛୁ ସେତେକାଳ ପର୍ଯ୍ୟନ୍ତ ଅନ୍ଧକାର ଦୂର ହଉନି। ହଁ, ତା ପାଇଁ ଝାଡ଼ୁ ଦରକାର ନାହିଁ, ଫାଉଡ଼ା ଦରକାର ନାହିଁ, ପାଣି ଧୋଇକିରି ଧୋଇବା ପାଇଁ ଦରକାର ନାହିଁ, ଅନ୍ଧକାର ଧୋଇ ହେବନି। କାଲି ଆଲୋଚନା କରୁଛେ ଆମେ ଏଇ କଥା। ହଁ, ଆଲୋକ ପ୍ରଦୀପ ଜଳେଇ ଦେବା କ୍ଷଣି ଅନ୍ଧକାରକୁ ଆମେ ଆଉ ବାହାର କଲୁ କି? ଆମେ ଆଉ ଚେଷ୍ଟା ଯତ୍ନ କରିକିରି ଅନ୍ଧକାରକୁ ବାହାର କଲୁ କି? ଆମର ଚେଷ୍ଟା ଯତ୍ନଟା କୋଉଥିପାଇଁ ହେଲା? ପ୍ରଦୀପ ପ୍ରଜ୍ୱଳନ ପାଇଁ। ଦୀପ ଆଣରେ, ଘିଅ ଆଣରେ, ବଳିତା ଆଣରେ, ଦିଆସିଲି କୋଉଠି ରଖିଲରେ? ପ୍ରଦୀପ ପ୍ରଜ୍ୱଳନ ପାଇଁ ଆମର ଚେଷ୍ଟା ଯତ୍ନ ହେଇଛି। ହଁ, ହେଇ ସେ କଣକୁ ପଳେଇଲା ଅନ୍ଧାରଟା ଦେଖିଲୁ, ହେଇ ଖଟ ତଳେ ରହିଗଲା, ଆଉ ଟିକେ କାଢେ ଅନ୍ଧାର। ଅନ୍ଧାର ବାହାର କରିବା ପାଇଁ ଆମର ଚେଷ୍ଟା କରାଯାଉନି। ଆମର ଚେଷ୍ଟା ଯତ୍ନ ଅନ୍ଧକାର ଦୂର କରିବା ପାଇଁ ନୁହେଁ, ଆଲୋକ ପ୍ରଜ୍ୱଳିତ କରିବା ପାଇଁ। ରହୁଗଣ, ତେଣୁ ଆମେ ଆଲୋ ସ୍ୱରୂପ ହେଲେ ଈଶ୍ୱର, ଅନ୍ଧକାର ସ୍ୱରୂପ ହେଲା ଅଜ୍ଞାନ, ମୋହ, ମାୟା, ଦୁଃଖ, ଶୋକ, ଭ୍ରାନ୍ତି, ବିଭ୍ରାନ୍ତି। ଏଗୁଡ଼ାକ ଭିତରୁ ତୁମେ ବାହାର କରିବାକୁ ଚେଷ୍ଟା କରନ। ଆମର ସାଧାରଣ ଜୀବନରେ ଆମେ ଏଡ଼େ ବଡ଼ ତ ସାଧନା କରିପାରିବାନି ହେଲେ, ଅଜ୍ଞାନ ଅନ୍ଧକାରକୁ ତ ଆମେ ଦୂର କରିଦେଇ ପାରୁନେ। ଇଏ ତଳ ସ୍ତରରେ ଥିବା ଲୋଭ, କାର୍ପଣ୍ୟ, କ୍ଷୁଦ୍ର ମାନସିକତା, ବୁଝିଲେ ନା, କ୍ରୋଧ, ହିଂସା, ଏଗୁଡ଼ାକ ଅନ୍ତତଃ ଦୂର କରିବା ପାଇଁ ଆମେ ନିହାତି ଚେଷ୍ଟା କରିବା ଦରକାର। ଏଗୁଡ଼ା ମଧ୍ୟ ହଟିବନି ଆଜ୍ଞା, ଆଲୁଅ ଜଳେଇଲେ ଏଗୁଡ଼ା ହଟିବେ ଆପେ। ଆମେ ଆଲୁଅ ଜଳେଇବାକୁ ଚେଷ୍ଟା କଲେ ଏଗୁଡ଼ା ଆପେ ହଟିବେ। କ୍ରୋଧ ବିରୁଦ୍ଧରେ ଲଢ଼ି ଲଢ଼ି କ୍ରୋଧକୁ ଦୂର କରିପାରିବାନି, ଲୋଭ ବିରୁଦ୍ଧରେ ଲଢ଼ି ଲଢ଼ି ଲୋଭକୁ ଦୂର କରିପାରିବାନି। ଏଗୁଡ଼ାକ କେମିତି? ଏଗୁଡ଼ାକ ଅନ୍ଧକାରର ଅଂଶ, ଅଜ୍ଞାନ ଅନ୍ଧକାରର ଅଂଶ ଏଗୁଡ଼ାକ। ଏଗୁଡ଼ାକୁ କେମିତି ଦୂର କରାଯିବ? କେବଳ ଯଦି ଆମର ଈଶ୍ୱର ଚିନ୍ତା, ଈଶ୍ୱର ଦର୍ଶନ, ଈଶ୍ୱର ଲୀଳା ଶ୍ରବଣ, ଈଶ୍ୱର ନାମ ସଂକୀର୍ତ୍ତନ, ଆଲୁଅ ଯଦି ଭିତରେ ଜଳେଇବା, ତାହେଲେ ଏଗୁଡ଼ାକ ହଟିବ ଧୀରେ ଧୀରେ। ଏ ସମୟ ଲାଗିବ, କେବଳ ଆଲୋକ ଏଗୁଡ଼ାକ ହଟିବେ, ଅନ୍ୟ କିଛି ଉପାୟ ନାହିଁ କି ବାଟ ନାହିଁ। ହଁ, ମୁଁ ଗୃହେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଅତଏବ ନିଜର ହୃଦଗହ୍ୱର ମଧ୍ୟରେ ଜ୍ଞାନ ଦୀପ ପ୍ରଜ୍ୱଳିତ କରିବା ନିମନ୍ତେ ବ୍ୟାସଙ୍କ କଥାରେ ଲେଖା ହେଇନି, ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱାଳିତୁ ଜ୍ଞାନମୟ ପ୍ରଦୀପ। ଗୋସାଇଁଜୀ ରାମଚରିତ ମାନସରେ ଏ ଜ୍ଞାନଦୀପ ପ୍ରଜ୍ୱାଳନର ଗୋଟିଏ ସୁନ୍ଦର ଉଦାହରଣ ଦେଇଛନ୍ତି, ବଡ଼ ସୁନ୍ଦର ଉଦାହରଣ ଦେଇଛନ୍ତି। କିନ୍ତୁ ଆମର ଭକ୍ତି ଶାସ୍ତ୍ର କହୁଛନ୍ତି, ହଁ ରେ ପିଲେ, ଜ୍ଞାନ ଦୀପ ଭଳିଆ ତେଜିଆନ ଦୀପ ଆଉ କୋଉଠୁ ମିଳିବ? ଅନ୍ଧାରକୁ ଦୂର କରିବ କେବଳ ଦୀପ ନା ଆଉ କେବଳ ଦୀପ। ଭକ୍ତି ଶାସ୍ତ୍ର କହିଲେ ଯେ ଜ୍ଞାନ ଶାସ୍ତ୍ରରେ କୁହାଯାଏ ସେ ଯୋଉ ଜ୍ଞାନ ଦୀପ, ତା ଛଡ଼ା ଆଉ କିଛି ବାଟ ନାହିଁ ତ। ସେ ଜ୍ଞାନ ଦୀପ ଜଳେଇବାକୁ ହବ। ହଁ, ଜ୍ଞାନ ଦୀପ ନ ଜଳେଇଲେ ହୃଦୟରୁ ଅଜ୍ଞାନ ଅନ୍ଧକାର ହଟିବନି। ଭୂୟସୀ ପ୍ରଶଂସା କଲେ ଭକ୍ତିଶାସ୍ତ୍ର ଏ ଦୀପର ଭୂୟସୀ ପ୍ରଶଂସା କଲେ, ସମସ୍ତଙ୍କୁ ଉତ୍ସାହିତ କଲେ, ଦୀପ ଜଳା ଦୀପ ଜଳା, ନହେଲେ ଦୁଃଖ ଯିବନି ଜୀବନରୁ। ହଁ, ଜ୍ଞାନ ଦୀପ ପ୍ରଜ୍ୱଳିତ। ଏତକ କହିସାରିକିରି କହିଲେ ଭକ୍ତିଶାସ୍ତ୍ର, ପିଲେ ଦୀପ ଜଳିଗଲା ପରେ ଟିକେ ହୁସିଆର ରହିବରେ ପିଲେ। ନାଇଁ ଦୀପ ତ ଜଳେଇଦେଲୁ, ଅନ୍ଧାର ତ ପଳେଇଲା, କାମ ସଇଲା। ନାଇଁ, କାମ ସରିନି, କାମ ସରିନି, ଏଇଟା ଅନ୍ତିମ ପର୍ଯ୍ୟାୟ ନୁହେଁ। ଅନ୍ତିମ ପର୍ଯ୍ୟାୟରେ କାମ ସରେ ନା ଆଉ, ଅନ୍ତିମ ପର୍ଯ୍ୟାୟରେ କାମ ସରେ। କାମ ସରିଲା ମାନେ ଶେଷ ହେଇଗଲା, ଏଠି କାମ ସରିନି। ଆଜ୍ଞା ଦୀପ ତ ଜଳେଇଦେଲୁ, ଦୁଃଖ ଶୋକ ସଂସାର ପ୍ରଭୃତି ଅଜ୍ଞାନ ଅନ୍ଧକାର ତ ପଳେଇଲା, ଆଉ କ'ଣ ଆଉ ରହିଲା? ଆଉ ତ କିଛି ନାହିଁ। ନା, ଆଉ କିଛି ରହିଗଲା। ଯୋଉ ଦୀପ ଜଳୁଛି ତା ଦେହରେ ଯଦି ଘିଅ ସରିଯାଏ, ଦୀପ ଲିଭିଯିବ, ପୁଣି ଅନ୍ଧାର ହେଇଯିବ। ଯୋଉ ଦୀପ ଜଳୁଛି, ହଁ, ଯଦି ତାର ବଳିତା ସରିଗଲା କି ଭୁଣ୍ଡି ବାନ୍ଧିଗଲା, ତେଲ ଆଉ ଭିଡ଼ିଲାନି କି ଘିଅ ଆଉ ଭିଡ଼ିଲାନି, ମିଞ୍ଜି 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 ହେଇ ଆସିଲା, ସେତିକିବେଳେ ତମେ ଯଦି ସତର୍କ ନ ରହିଲ, ତାକୁ ଠିକ ନ ତେଜେଇଲ, ଲିଭିଯିବ। ନ ଲିଭିଲେ ମଧ୍ୟ ଏତେ କ୍ଷୀଣ ଭାବରେ ଜଳୁଥିବ ଯେ ଯୋଉ ଅନ୍ଧାରକୁ ସେ ଅନ୍ଧାର। ଦୀପ ଜଳୁଛି, ଏତେ ମିଞ୍ଜି ମିଞ୍ଜି ହେଇ ଜଳୁଛି, ଏତେ କ୍ଷୁଦ୍ର ଭାବରେ ଜଳୁଥିବ, ଇଏ ଗୋଟେ ସୁବିଧା ଅଛି। ଘିଅ ସରିଯାଇପାରେ, ହଁ, ତ ବଳିତା ଅଙ୍ଗାର ହେଇଯାଇପାରେ, ଆଉ ଟାଣିବନି। ଏ ଦୁଇଟା ଜିନିଷ ବାଦେ ଆଉ ଗୋଟେ ଭୟଙ୍କର ଜିନିଷ ଅଛି ରେ ପିଲେ। ଯଦି ଦୈବାତ ପବନ ବାଜିଗଲା ନାଇଁ କି, ପବନରେ ଲିଭିଯିବାର ସମ୍ଭାବନା ଅଛି, ସେଇଟାକୁ ସଜାଗ ରହିବ। ପବନରେ ଦୀପ ଲିଭିଯାଏ, ଯୋଉ ଅନ୍ଧାରକୁ ସେ ଅନ୍ଧାର ହେଇଯିବ। ପବନ ରୋକିବାକୁ ସଜାଗ ରହିବ ଦୀପ ଜଳେଇ ସାରିଲା ପରେ। ଆଉ କେତେକ ପ୍ରକାରର ପତଙ୍ଗ ଅଛନ୍ତି, କେତେକ ପ୍ରକାରର ପତଙ୍ଗ ଅଛନ୍ତି ମୁଖ୍ୟାଦି, ହଁ, ସେ ପତଙ୍ଗ ମାନେ ଅଗ୍ନି ପ୍ରତି ଆକୃଷ୍ଟ ହୁଅନ୍ତି। ସେ ଫଟଫଟ ହେଇ ଉଡ଼ିକିରି ଯଦି ଆସି ପହଞ୍ଚିଗଲା, ତାର ଥୋଡ଼େ ପୋଡ଼ିଯିବ ପକ୍ଷୀ ପକ୍ଷୀ, ଦୀପଟା ମଧ୍ୟ ଲିଭିଯିବ। ଦୀପ ଲିଭିଯିବାର ସମ୍ଭାବନା ଅଛି। ଏମିତି ଗୁଡ଼ିଏ ଅସୁବିଧା ଅଛି ଦୀପ ଜଳେଇଲା ପରେ। ତେଣୁ ତୁମର କାମ ସରିନି, ଦୀପ ଜଳେଇଲା ପରେ ଦୀପକୁ ଜଗିବା ଦାୟିତ୍ୱ ଅଛି, ଯେମିତି ନ ଲିଭେ। ଘିଅ ପକଉଥିବ, ବଳିତା ପକଉଥିବ, ପ୍ରତି ଘଣ୍ଟା ଦେଢ଼ ଘଣ୍ଟାରେ ଦେଖୁଥିବ। ଆଉ ଯଦି ଭୁଲିଗଲ, ହଁ ଦୀପ ତ ଜଳୁଛି, ତାର ସେ ଜଳେଇ ଦେଇକି ଆଜ୍ଞା ପଳେଇ ଆସିଲି, ତାର ଦିନ ଗଲା ବେଳକୁ ଆଉ ଦୀପ ଜଳୁନି। ତେଣୁ ଜ୍ଞାନ ଦୀପ ଜଳେଇବାକୁ ହେଲେ ତ ସତର୍କତା ସହିତ ରହିବ। ଫେର ଗୋଟେ ଆମ ମୁଣ୍ଡରେ ମାଡ଼ି ବସିଲା, ଫେର ଆମ ମୁଣ୍ଡରେ ଗୋଟେ ଚିନ୍ତା ମାଡ଼ି ବସିଲା। ଆମେ ଭକ୍ତି ଶାସ୍ତ୍ରଙ୍କୁ କହିଲୁ, ଆଜ୍ଞା ଏକଥା ଆମକୁ କିଏ କହିନଥିଲେ, ଖାଲି ଦୀପ ଜଳେଇବା କଥା ସିନା କହିଦେଇଥିଲେ, ଦୀପ ଜଳେଇ ସାରିଲା ପରେ କାମ ସରିଗଲା ବୋଲି ଆମେ ଭାବିଥିଲୁ। ଆପଣ କହୁଛନ୍ତି ଲିଭିଯିବାର ସମ୍ଭାବନା ଅଛି ବୋଲି, କାରଣ ଗୋଟେ ଜାଣୁଛନ୍ତି, ଏଗୁଡ଼ାକ ଯଥାର୍ଥ ଯୁକ୍ତିଯୁକ୍ତ। କ'ଣ କରିବୁ ଆମେ? ନା କ'ଣ ତମେ ଚାହୁଁଛ କି? ନା ଏମିତି ଗୋଟେ କିଛି ବ୍ୟବସ୍ଥା ଥାନ୍ତା ବୋଇଲେ ଆଉ ଝାମେଲା ହୁଅନ୍ତା। ଚାହୁଁଛ? ଆସ, ଆମେ ଗୋଟେ ସେଭଳିଆ ଯୋଗେଇ ଦେବୁ। କ'ଣ ଆପଣ ଯୋଗେଇ ଦେବେ? ନା ଗୋଟିଏ ମଣି ଯଦି ତମର ଘର ଟେବୁଲ ଉପରେ ଥୋଇଦବ, ଗୋଟିଏ ମଣି ଯଦି ତମ ଟେବୁଲ ଉପରେ ଥୋଇଦବ, ମଣି ପ୍ରଚୁର ଆଲୋକ ବିକିରଣ କରେ, ସେ ଘରର ଅନ୍ଧକାର ଦୂର କରିଦେଲା। ଦୀପର ଆଲୋକ ଅପେକ୍ଷା ମଣିର ଆଲୋକ ସ୍ନିଗ୍ଧ ଶୀତଳ। ଦୀପର ଆଲୋକ ସହିତ ତାପ ବିକିରଣ ହେଉଥିଲା, କଷ୍ଟ କରିବାକୁ ପଡୁଥିଲା। କ୍ଳେଶୋଧିକ ସ୍ତରସ୍ତେଷାମ। ମଣିର ଆଲୋକରୁ ତାପ ବାହାରିବନି, ଶୀତଳତା ବାହାରିବ। ସୂର୍ଯ୍ୟ ବି ଆଲୋକ ଦିଏ, ଚନ୍ଦ୍ରମା ବି ଆଲୋକ ଦିଏ। ସୂର୍ଯ୍ୟର ଆଲୋକ ତାପ ପ୍ରଦାନ କରେ, ଚନ୍ଦ୍ରମା ଆଲୋକ ଶୀତଳତା ପ୍ରଦାନ କରେ। 2 ଘଣ୍ଟା ଚନ୍ଦ୍ର ଆଲୋକରେ ଶୋଇପଡ଼ିଲେ ଶୀତ ହେଇଯାଏ। 10 ମିନିଟ୍ ଖରାରେ ରହି ହୁଏନି। ସେମିତିକା ଦୀପାଲୋକ ତାପ ବିକିରଣ କରିବ, କିନ୍ତୁ ଏ ମଣିର ଆଲୋକ ଯଦି ତମେ ବ୍ୟବସ୍ଥା କରିବ, ଏଇଟା ଶୀତଳ ଆଲୋକ ପ୍ରଦାନ କରିବ। ସ୍ନିଗ୍ଧ ଶୀତଳ ନୀଳାଭ, ସୁନ୍ଦର ଚକ୍ଷୁକୁ ଭଲ ଲାଗିଲା ଭଳିଆ ଆଲୋକ ପ୍ରଦାନ କରିବ ଏଇ ମଣି। ଏବଂ ଏଟା ପାଇଁ ଘିଅ ଦରକାର ନାହିଁ, ବଳିତା ଦରକାର ନାହିଁ, ପବନ ପାଣି କୋଉଥରେ ହେଲେ ଲିଭିବନି। ଏଟା ଲିଭିବା ଜିନିଷ ନୁହଁ, ଆଉ ଜଗିବା ଦରକାର ନାହିଁ। ତେଣୁ ତମର କାମ ଶେଷ ହେଲା ଜଣେ ମଣିଟିଏ ଘରେ ଧୋଇଦେଲ, ଖଞ୍ଜିଦେଲ, ଦୀପଟା ଜଳେଇଦେଲେ ତମର ସାଧନ କାର୍ଯ୍ୟ ଶେଷ ହେଇନାହିଁ। ପାଣି ପବନ ବତାସକୁ ଜଗିବାକୁ ହବ, ଘିଅ ବଳିତାକୁ ଜଗିବାକୁ ହବ, କାମ ସରିନି। ସାଧନର ଶେଷ ବିନ୍ଦୁ ନୁହେଁ ଜ୍ଞାନଦୀପ ପ୍ରଜ୍ୱଳିନ। ଅତଏବ ଜ୍ଞାନ ସହକାରେ ମୋକ୍ଷ ଲାଭ କରିବା ଆର୍ଯ୍ୟାବର୍ତ୍ତର ଭାରତବର୍ଷର ମୁନି ଋଷିମାନଙ୍କ ଦ୍ୱାରା ଗବେଷିତ ଓ ସିଦ୍ଧାନ୍ତୀକୃତ ବେଦ ବେଦାନ୍ତର ସାର ତତ୍ତ୍ୱର ଶେଷ ସୀମା ନୁହେଁ। ଜ୍ଞାନଦୀପ ପ୍ରଜ୍ୱଳନ ପୂର୍ବକ ମୋକ୍ଷ ଲାଭ କରିବା ଏକ ବିଶେଷ ଅବସ୍ଥା, କିନ୍ତୁ ଶେଷ ଅବସ୍ଥା ନୁହେଁ। ଆଜ୍ଞା, ଶେଷ ଅବସ୍ଥା କ'ଣ? ଶେଷ ଅବସ୍ଥା ଗୋଟିଏ ମଣି ଧୋଇଦେବା, ଗୋଟିଏ ମଣିଟିଏ ଧୋଇଦେବା ଘର ଭିତରେ, ଆଉ କିଛି ଦରକାର ଏଠି ସରିଲା। ମଣି ଯେଉଁ ଆଲୋକ ବିକିରଣ କରେ ତାହା ସ୍ନିଗ୍ଧ ଶୀତଳ ମନୋରମ ଏବଂ ଘୃତବର୍ତ୍ତିକାର କୌଣସି ପ୍ରୟୋଜନୀୟତା ନାହିଁ। ତାକୁ ସଲଭ, ସଲଭ କହିଲେ ପତଙ୍ଗ। ସଲଭ ଶବ୍ଦର ଅର୍ଥ ଏଟା ଶାସ୍ତ୍ରରେ ସଲଭ ବୋଲି କୁହାଯାଇଛି, ଯୋଉଟାକୁ ଆମେ ପତଙ୍ଗ ବୋଲି କହୁଛେ, ପ୍ରଜାପତି ଫିରିଙ୍ଗି ପ୍ରଭୃତି। ସଲଭ ପ୍ରଭୃତି ତାପରେ ଉଡ଼ିଲେ କି ବସିଲେ ମଣି ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ। ଯଦି ବା ଆସିକିରି କିଏ ଗୋଟେ ବସିଲା, କିଛି ଯାଏ ଆସେ ନାହିଁ, ତାର କିଛି କ୍ଷତି ହବନି କି ମଣିର କିଛି କ୍ଷତି ହବନି। ସବୁବେଳେ ସମାନ ପରିମାଣର ଆଲୋକ ଦେଇ ଚାଲିଥିବ, କମିବନି କି ବଢିବନି କି ଶେଷ ନାହିଁ। ଆମେ ଖୁସି ହେଇଗଲୁ ଶୁଣିକିରି, ଆରେ ଭଲ କଥା ତ, ଭଲ କଥା ତ, ଭଲ କଥା, ସତ କଥା ତ। ମଣିଟିଏ ଯଦି ଆମେ କୌଣସି ଗୋଟେ ବ୍ୟବସ୍ଥା କରିଦେବୁ, ସେ ମଣିଟା କେମିତି କ'ଣ ପାଇବୁ ଆଜ୍ଞା? ସେଟା ହେଉଛି ଜଗନ୍ନାଥଙ୍କ ପ୍ରତି ଲୋଭ, ପ୍ରେମ, ସ୍ନେହ, ତ୍ୟାଗ, ବେଗ। ମୋ ପ୍ରିୟ ପ୍ରଭୁ, ମୋ ଜଗନ୍ନାଥ ବୋଲି ଆଲିଙ୍ଗନ କରି ଛାତିରେ ଜାକିକରି ଧରିବା ଆବେଗ, ମୋର ବୋଲି ଲୋଭ। ଖାଲି ତ ଲୋଭ କରିବା କଥା ମୋର, ଆଉ ମୋ ଗୋପାଳ, ମୋ ରାଧାକାନ୍ତ, ମୋ ଜଗନ୍ନାଥ, ମୋର ବୋଲି ଗୋଟେ ଲୋଭ, ଏତିକି। କଡା ସାଧନ ନାହିଁ, କଡା କଠିନ ସାଧନ ନାହିଁ। ପ୍ରାଣର ଆବେଗ, ମନର ଆବେଗ, ଭାବର ଆବେଗ, ଶାରୀରିକ କଠୋରତା ନାହିଁ। କହୁ ଭଗତି ପଥ କବନ ପ୍ରୟାସା, ଯୋଗ ନ ଜପ ବ୍ରତ ମଖ ଉପବାସା। କିଛି କଡ଼ା ସାଧନ ନାହିଁ, କଷ୍ଟ ସେମିତି କିଛି ନାହିଁ। ମଣି ସଂଗ୍ରହ କରିବାରେ, ଦୀପ ସଂଗ୍ରହ କରିବାରେ ଗୋଟେ କଷ୍ଟ ଅଛି, ମଣି ସଂଗ୍ରହ କରିବାରେ ସେମିତି କିଛି କଷ୍ଟ ନାହିଁ। ହଁ, ଏଇ ପ୍ରେମ ଭକ୍ତି ରୂପକ ମଣି ଯଦି ଆମକୁ ମିଳିଗଲା, ତାହେଲେ ଜୀବନ ସାର୍ଥକ ହେଇଗଲା, କାର୍ଯ୍ୟ ସରିଗଲା, ଆଉ କିଛି କରିବାର ନାହିଁ। ବର୍ତ୍ତମାନ କେବଳ ବସିକରି ଭୋଗ କରୁଥା, ବସିକରି କେବଳ ଭୋଗ କରୁଥା, ଆଉ କିଛି କରିବାର ନାହିଁ। ଏଇ ଯୋଉ ମଣି, ଭକ୍ତି ରୂପକ ମଣି, ଶିକ୍ଷା ଦଉଛନ୍ତି ଭରତ, ଏଇଟା କେମିତି ମିଳିବ ମତେ?
ଏଇଟା କେମିତି ମତେ ମିଳିବ, ଏଇ ଜିନିଷଟା ଚାହିଁଲେ। ରହୁଗଣ ତ ଲୋଭାସକ୍ତ ହୋଇ ପଡ଼ିଲେ। ଆଉ ମଣି ବିଷୟରେ କିଛି ଶୁଣି ସାରିଲା ପରେ ଲୋଭାସକ୍ତ ହୋଇ ପଡ଼ିଲେ। ଆଉ ତାଙ୍କ ମନକୁ ପାଇଗଲା କଥାଟା। ଜ୍ଞାନୀ ଲୋକ, ବୟସ୍କ ଲୋକ, ପରିପକ୍ୱ ବୁଦ୍ଧି, ଜ୍ଞାନ ପିପାସୁ ଅବସ୍ଥାରେ ଆସିଛନ୍ତି। ଭରତ ଯେତେବେଳେ ଶିବିକା ବହୁଥିଲେ ସେତେବେଳେ କ'ଣ ଚାରିପଦ କଥା କହିଦେଲେ ଯେ ସେ ବୁଝି ପକେଇଲେ ନା। ଆଉ ଏଇଥିରୁ ହୃଦୟବାନ ବ୍ୟକ୍ତି ବୋଲି ତାଙ୍କୁ ଜଣାପଡୁଛି। ଆଉ ସେ ଜାଣିବା ଲୋକ, ଜ୍ଞାନ ପିପାସୁ ଅବସ୍ଥାରେ ଅଛନ୍ତି। ଜ୍ଞାନ କାହାକୁ ଦିଆଯାଏ? ଗୁରୁମାନେ କ'ଣ କରନ୍ତି? ଯେତେ କାଳ ପର୍ଯ୍ୟନ୍ତ ଶିଷ୍ୟଟା ପିପାସୁ ହେଇନି ସେତେ କାଳ ପର୍ଯ୍ୟନ୍ତ ସେମାନେ ଦେବେ କି? ଦେବେନି। ଶିଷ୍ୟ କ'ଣ ହେଲେ ଗୁରୁ ଜ୍ଞାନ ଦେବେ? ଯଦି ଜଣେ ସେଭଳିଆ ତତ୍ତ୍ୱଜ୍ଞ ଗୁରୁଙ୍କର ସାକ୍ଷାତ ଆମେ ପାଇଲେ କି ସନ୍ଧାନ ପାଇଲେ, ଯାଇ ତାଙ୍କ ଦ୍ୱାର ବାଡ଼େଇବା, ଏ ଗୁରୁ ମହାରାଜ କଣ କରୁଛ ଭିତରେ, ଆଚ୍ଛା ତମେ ଜ୍ଞାନ ବାଣ୍ଟୁଛ ପରା, ଗୋଟେ ବସ୍ତା ଆମକୁ ଦେଲ। ନାଇଁ କି? ସମସ୍ତଙ୍କୁ ଦଉଛ, ଆମ କାହିଁ ଦବ ନାଇଁ କି? ନିଜକୁ ଉପସ୍ଥିତ କରେଇ, ଅବସ୍ଥିତ କରେଇ କିଭଳିଆ ଆଚରଣ କଲେ ସିଏ ଦିଅନ୍ତିନି କି ଇଏ ନିଅନ୍ତିନି, ସିଏ ଦେଲି ବୋଲି ଜାଣନ୍ତିନି କି ଇଏ ନେଲି ବୋଲି ଜାଣନ୍ତିନି। ହଁ, ଜ୍ଞାନଟା ଆପେ ଗଡ଼ି ଆସେ। ତଳେ ଗୋଟେ କୁଣ୍ଡ ଅଛି, ଉପରେ ଗୋଟେ କୁଣ୍ଡ ଅଛି, ଉପର କୁଣ୍ଡରେ ପାଣି ଭର୍ତ୍ତି ହେଇଛି, ଗୋଟେ ପାଇପ୍ ସଂଯୋଗ ହେଇଛି, ଚାବିଟା ଲାଗିଛି। ଚାବିଟା ଯଦି ଖୋଲିଗଲା ଆପେ କେମିତି ଗଡ଼ି ଆସେ ପାଣି, ଆମକୁ ପେଲି ଠେଲିକିରି ପାଣି ଆଣିବାକୁ ପଡ଼େ ନା। ହଁ, ସେମିତି ଗୁରୁଙ୍କ ଠାରୁ ଶିଷ୍ୟଙ୍କ ନିକଟକୁ ବହି ଆସେ ଆପେ। କିପରି ଅବସ୍ଥା ହେଲେ? ଯଦି କୌଣସି ସମୟରେ ଶିଷ୍ୟ ପ୍ରତି ଗୁରୁଦେବ ସ୍ନେହପଣ, କୃପାମୟ, କରୁଣାଶୀଳ ହେଇଗଲେ ସେତିକିବେଳେ ଗଳିଯିବ, ସେତିକିବେଳେ ଗଳିଯିବ। ଏଇ ଗୋଟାକ ହଉଛି ସେଇ ସମୟ, ଯୋଉ ସମୟରେ ଜ୍ଞାନ, ଅଧ୍ୟାତ୍ମ ଶକ୍ତି, ଅଧ୍ୟାତ୍ମ ବିଦ୍ୟା ଉପର କୁଣ୍ଡରୁ ତଳ କୁଣ୍ଡକୁ ଗଡ଼ିଗଲା। ଇଏ ଜାଣେନି ଗଲା ବୋଲି, ସିଏ ଜାଣେନି ଗଲା ବୋଲି। ସେଟା ଗୋଟେ ପଦାର୍ଥ ସେମିତି ନୁହେଁ ଯେ ଗୁରୁଦେବ ଓଜନ କରିକିରି ପୁଡ଼ିଆ ବାନ୍ଧି ସିଲ୍ ମାରିକିରି ଦସ୍ତଖତ କରିକିରି ଦେବେ, ନେଇ ଘରକୁ ଗଲେ ଫିଟେଉ। ତଦ୍ବିଧି ପ୍ରଣିପାତେନ, ଏଟା କହୁଛନ୍ତି ତଦ୍ବିଧି। ଗୀତା, ଭାଗବତ, ଉପନିଷଦ ପ୍ରଭୃତି ଶାସ୍ତ୍ରମାନଙ୍କରେ, ବେଦରେ ମଧ୍ୟ ଯଦି ବିଧି ଶବ୍ଦ ପଳେଇ ଆସିବ, ସେଠି ଟିକେ ଗୁରୁତ୍ୱ ସହକାରେ ଆପଣ ବିଚାର କରିବେ କଥାଟାକୁ। ବିଧି ଯୋଉଠି ଆସିଲା, ବିଧି ଶବ୍ଦଟା ଯଦି କୋଉଠି ଆସେ ଶାସ୍ତ୍ର ଭିତରେ, ଟିକେ ତାର ଆଗକୁ ପଛକୁ ଚାହିଁବେ, କ'ଣ ବିଧି ବୋଲି କହିଦେଲେ ଓ ବିଧା ମାରିଲା ଭଳିଆ କଥା ଗୋଟେ ମଧ୍ୟ ପଡ଼ିଛି ଏଠି, କ'ଣ ତାର ଆଗରେ ପଛରେ କ'ଣ ଅଛି, ଟିକେ କ'ଣ କହୁଛନ୍ତି ବିଧି ବୋଲି କହିଲେନି। ବିତ୍ ହି ବିଧି ସନ୍ଧିଟା ହେଇଛି, ବିତ୍ ହି। ବିତ୍ ହେଲେ ଜାଣ, ଏହାକୁ ନିଶ୍ଚିତ ଭାବରେ ଜାଣ, ଏମିତି କୁହାଯାଉଛି। ଆମେ ଥରେ ଆଲୋଚନା କରୁଥିଲେ ବହୁତ ଦିନ ତଳେ, ମତଙ୍ଗ ମାମା ଯୋଉଠି ଆସିବ ବା ଇତିମେ ମତ, ମୋ ମତ ବୋଲି ଯଦି କୋଉଠି ଆସିଗଲା, ତାହେଲେ ଅତି ଗୁରୁତ୍ୱପୂର୍ଣ୍ଣ କଥା କୁହାହଉଥିବ ସେଠି। ଶ୍ରୋତାକୁ ଯୋଉଠି ସମ୍ବୋଧନ କରିଦିଆଗଲା, ନାଇଁ କି? ଗୀତାରେ ଭଗବାନ କହୁଛନ୍ତି ଅନେକ ଜାଗାରେ କହୁଛନ୍ତି, ଏ ଅର୍ଜୁନ, ଏ କୌନ୍ତେୟ, ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ସମ୍ବୋଧନ କରାଯାଉଛି ନାଇଁ କି? ଗୋଟେ ସମ୍ବୋଧନ କରାହଉଛି। ଯଦି ବିଧି ବୋଲି ଆସିଲା, ସେଠି ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ କଥା କିଛି କୁହାହଉଛି, ଜାଣିବାକୁ ହବ। ତଦ୍ ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ପ୍ରଣିପାତ କହିଲେ ତୋର ଗୁରୁଦେବଙ୍କ ପାଖରେ କେତେ ଆନୁଗତ୍ୟ ଅଛି। ଗୁରୁଦେବ କହିଲେ ସର୍ବସ୍ୱ, ସେ ଯାହା କହିବେ ମୋ ଗୁରୁଦେବ ସେଇଟା ହିଁ ବେଦ। ଆଉ ବେଦରେ କଣ ବଡ଼ କଥା ଥିଲେ ଥାଉ, ଆନୁଗତ୍ୟ ଈଶ୍ୱରଙ୍କଠୁ ବଡ଼, ଦୈବଠୁ ବଡ଼, ସବୁଠୁ ବଡ଼। ହଁ, ଭଗବାନଙ୍କଠୁ ତ ବଡ଼, ଆଉ ମୋ ଗୁରୁଦେବ ଆଉ ମୋ ଉଚ୍ଚ ସ୍ଥାନ ଦେବ ଆଉ ଶିଷ୍ୟ ଆଉ ଆନୁଗତ୍ୟ। ଆଉ ପ୍ରଶ୍ନ, ଆଧ୍ୟାତ୍ମିକ ପ୍ରଶ୍ନ ପଚାରିଲେ ଗୁରୁଦେବ ଅନ୍ତଃକରଣରେ ସନ୍ତୁଷ୍ଟ ହୁଅନ୍ତି। ଯାହା ହଉ, ଏ ଗୋଟାକ ପିଲା ଟିକେ ଆଧ୍ୟାତ୍ମିକ ମାର୍ଗ ଆଡ଼କୁ ଆସୁଛି, ଏଇ ପିଲାଟା ଟିକେ ଆଧ୍ୟାତ୍ମିକ ମାର୍ଗ ଆଡ଼କୁ ଆସୁଛି, ତାଙ୍କ ଅନ୍ତଃକରଣ ଭିତରେ ସନ୍ତୋଷ ଜାତ କରେ। ପ୍ରଣିପାତ ପରିପ୍ରଶ୍ନ, ଆଉ ଗୋଟେ ହେଲା ସେବୟା, ସେବା ନାଇଁ କି? ଆମ ଓଡ଼ିଆ ମଫସଲ ଅଞ୍ଚଳରେ ଗୋଟେ ଢଗ ଅଛି, ହଁ, ବହୁତ କାଳ କଲେ ସେବା, ଗୁରୁ କହିଲେ କିଛି ଦବା, ଏମିତି ଗୋଟେ ଅଛି କଥା। ବହୁତ କାଳ ସେବା କଲା ପରେ ଗୁରୁ କହନ୍ତି ସେବୟା, ସେବା ସନ୍ତୋଷକରଣ, ସବୁ ଦୃଷ୍ଟିରୁ ଗୁରୁଦେବଙ୍କୁ ସନ୍ତୁଷ୍ଟ ରଖିବ। ଈଶ୍ୱରଙ୍କୁ ଗୁରୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ନୀତି ଅନୀତି, ଭଲ ମନ୍ଦ, ସତ ମିଛ, ନ୍ୟାୟ ଅନ୍ୟାୟ, ବିଚାର ବିମର୍ଶ ଦରକାର ନାହିଁ। କିନ୍ତୁ ଏ କଥାଟା କହିବାକୁ ହବନି, କହିଦେଲି ସିନା ମୁଁ, ଏଟାକୁ ଗ୍ରହଣ କରନ୍ତୁନି। ଯେଉଁମାନେ ଯୁଧିଷ୍ଠିର ଈଶ୍ୱରଙ୍କୁ ସନ୍ତୁଷ୍ଟ ରଖିବା ପାଇଁ ଧର୍ମାଧର୍ମକୁ ଅପେକ୍ଷା କଲେ କି ନା, କହି ମହାଭାରତ ଯୁଦ୍ଧରେ ଗୁରୁଦେବଙ୍କ ଆଗରେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ବୋଲି କହିଲେ। ଈଶ୍ୱରଙ୍କୁ ଗୁରୁଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଏଠି ଗୁରୁ କହିଲେ ସେ ଗୋଟେ ତ୍ରିଗୁଣାତୀତ ଭଗବତ ପରାୟଣ, ବିଷୟରୁ ସମ୍ପୂର୍ଣ୍ଣ ଉତ୍ତୀର୍ଣ୍ଣ ଗୁରୁଙ୍କ କଥା ପଡ଼ିଛି। ଗୁରୁ ଶବ୍ଦବାଚ୍ୟ ମାତ୍ର ଆପଣ କଳ୍ପନା କରନ୍ତୁନି। ଗୁରୁ କହିଲେ ସବୁବେଳେ ସେଇ ଜିନିଷଟାକୁ ବୁଝାଏ। ଆଉ ଜାଗତିକ ବିଷୟ ବାସନା ଥିବା ଲୋକର ତାକୁ ଗୁରୁ କୁହାଯିବନି। ଗୁରୁ କହିଲେ ସେଇ ଜିନିଷଟାକୁ ବୁଝିବେ, ଉର୍ଦ୍ଧ୍ୱ ଜିନିଷଟାକୁ ବୁଝିବେ। ଆପଣ କେବେ ହେଲେ ଯୁକ୍ତି କରିବେନି, ଏ ଆଉ ଗୁରୁ ଯଦି ଟଙ୍କା ପଇସା ଲୋଭରେ ପଡ଼ିଥିବେ ଆଉ ତାଙ୍କୁ କହି ସନ୍ତୁଷ୍ଟ କରିବ। କିନ୍ତୁ ଟଙ୍କା ପଇସା ଲୋଭ କ'ଣ ଗୁରୁଦେବଙ୍କର ଆସିବ? ମାନ ସମ୍ମାନ ଲୋଭ କ'ଣ ଗୁରୁଦେବଙ୍କ? ଯଦି ସେ ଗୁରୁଦେବ, ସେଟା ଗୁରୁଙ୍କ କଥା ପଡ଼ିଛି, ଜଣେ ନିମ୍ନ ଶ୍ରେଣୀର ଲୋକର କଥା ପଡ଼ିନି। ଗୁରୁ କହିଲେ କ'ଣ ଯିଏ ଦୀକ୍ଷା ଦେଇଥାନ୍ତି ସେ ଗୁରୁ? ଯିଏ ଦୀକ୍ଷା ଦେଇଥାନ୍ତି ସେ ଗୁରୁ ନୁହଁ। ଯିଏ ନେଇ ଭଗବାନଙ୍କ ଚରଣାରବିନ୍ଦରେ ଥୋଇ ପାରୁଛନ୍ତି ସେ ଗୁରୁ। ଖାଲି କାନ ଫୁଙ୍କିଲେ ଗୁରୁ ବୋଲିକିରି ଆମେ ଗ୍ରହଣ କରିବାନି ଏଠି, କାହିଁକିନା ବର୍ତ୍ତମାନ କଳିକାଳର ପ୍ରଭାବରେ ଆସିଯାଉଛି ତ ସେଇଭଳିଆ। ଯାହା ହଉ, ଏତାଦୃଶ ଗୁରୁଦେବଙ୍କୁ ସନ୍ତୁଷ୍ଟ କରିପାରିଲେ ସେବୟା ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନେନ ତତ୍ତ୍ୱଦର୍ଶିନ। ନାଇଁ କି? ହଁ, ଏଇମାନଙ୍କର ଉପାସନା ଦ୍ୱାରା କେବଳ ଆମକୁ ମିଳିବ ବୋଲି, ସେ ମଣି ମିଳିବ ବୋଲି ଭରତ ନିର୍ଣ୍ଣୟ କରି କହିଦେଲେ। ଭରତ ନିର୍ଣ୍ଣୟ କରି କହିଦେଲେ, ରହୁଗଣ ତତ ତପସା ନ ଜାତି ନଚେଜ୍ଜୟା ନିର୍ବାପଣାତ ଗୃହାତ ବା ନ ଛନ୍ଦସା ନୈବ ଜଳାଗ୍ନି ସୂର୍ଯ୍ୟୈ ବିନା ମହତ ପାଦ ରଜୋଭିଷେକମ୍। ବିନା ଗୋଟିଏ ଆଜ୍ଞା ମଣି କେମିତି ମିଳିବ? ରହୁଗଣ ତ ବୁଝି ପକେଇଲେ ମଣିର ମହତ୍ଵ। ହଁ, ଅନ୍ଧକାରକୁ ଦୂର କରିବା ପାଇଁକି ଦୀପର ମହତ୍ଵ ଓ ମଣିର ମହତ୍ଵ ଉଭୟ ବୁଝି ସାରିଲା ପରେ ବ୍ୟାକୁଳ ହେଲେ। ପ୍ରେମ ଭକ୍ତି ରୂପକ ମଣି ଲାଭ କରିବା ପାଇଁ ବ୍ୟାକୁଳ ହେଲେ।
କେମିତି ମିଳିବ? ରହୁଗଣ ତତ୍ ମଣି, ତତ୍ ସେହି ମଣି, ତପସା ନ ଜାତି, ତପସ୍ୟା କରି କରି ସେଇଟା ମିଳେ ନା। ରହୁଗଣ ତତ ତପସା ନ ଜାତି ନ ଚେଜ୍ୟୟା ନ ଚ ଇଜ୍ୟୟା। ଇଜ୍ୟା ଯାଗଯଜ୍ଞ, ଇଜ୍ୟା କହିଲେ ଯାଗଯଜ୍ଞ, ନ ଜାତି ମିଳେ ନା। ଯାଗଯଜ୍ଞର ଫଳ ଅଲଗା, ସ୍ୱର୍ଗାଦି ସମ୍ପଦାଦି ମିଳିବ। ତପସ୍ୟା ବହୁ ଶକ୍ତି ମିଳିବ, ବହୁ ପ୍ରକାରର ଶକ୍ତି। ତପରୁ ଶକ୍ତି ଜାତ ହୁଏ ନା, ଆଉ ଯଜ୍ଞରୁ ସ୍ୱର୍ଗ ଜାତ ହୁଏ, ଆଉ ଭୋଗ ସ୍ୱର୍ଗ, ଆଉ ଯଜ୍ଞରୁ ଭୋଗ ସ୍ୱର୍ଗାଦି, ତପସ୍ୟାରୁ ତେଜ। ଏ ତେଜଟାକୁ ହିଁ ଶକ୍ତି ବୋଲିକିରି ଆମେ କହୁଛୁ। ତପସ୍ୟାରୁ ତେଜ, ଯଜ୍ଞରୁ ଭୋଗ, ଏଗୁଡ଼ା କହୁଛି ତାର ଫଳ। ରହୁଗଣ ତପସା ନ ଜାତି। ଆମେ ହେଲେ ଅଳ୍ପ ସମୟ ଭିତରେ ଆଲୋଚନା କରୁଥିଲେ ନା ବିଧି ଶବ୍ଦର ବିଚାର ବେଳେ, ଯୋଉଠି ହେ କୌନ୍ତେୟ ବୋଲି ସମ୍ବୋଧନ ହେଇଯାଉଛି, ସେଠି କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଏଠି ପ୍ରଥମରୁ ରହୁଗଣ, ହେ ରହୁଗଣ ବୋଲି ଭରତ କହୁଛନ୍ତି, ସମ୍ବୋଧନ ଆସୁଛି, ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ସମ୍ବୋଧନ ସହକାରେ କହୁଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ କଥା। ରହୁଗଣ ତପା ନ ଜାତି ନ ଚେଜ୍ୟୟା ନିର୍ବାପଣାତ ଗୃହାତ ବା ନ ନିର୍ବାପଣାତ। ନିର୍ବାପଣ ବେଦରେ ଓ ଶ୍ରୁତିରେ ତଥା ସ୍ମୃତିରେ ଆମର ଦିଟା ମୁଖ୍ୟତଃ, ଗୋଟେ ହେଲା ଶ୍ରୁତି, ଗୋଟେ ହେଲା ସ୍ମୃତି। ଶ୍ରୁତି ସିଦ୍ଧାନ୍ତ ଈଶ୍ୱର ବିଷୟକ, ସେଇ ଈଶ୍ୱର ଧର୍ମ ଓ ସିଦ୍ଧାନ୍ତକୁ ସାମାଜିକ ଜୀବନରେ ଆପ୍ଲାଇ କରିବା ହେଲା ସ୍ମୃତି। ଏଟା ତ ରହିଗଲା ଆମେ ପ୍ରୟୋଗ କରିବା, ଥିଓରି ଆଣ୍ଡ ପ୍ରାକ୍ଟିକାଲ। ଶ୍ରୁତି, ଶ୍ରୁତି, ସ୍ମୃତି, ସ୍ମରଣରୁ ସ୍ମୃତି, ଶ୍ରବଣରୁ ଶ୍ରୁତି। ହଁ, ଶ୍ରୁତି ସ୍ମୃତି, ଏ ଯୋଉ ଦିଟା ଅଲଗା ଜିନିଷ ବିଭାଗ ରହିଲା, ଗୋଟିଏ ଥିଓରି ଗୋଟିଏ ପ୍ରାକ୍ଟିକାଲ। ଏ ଦିଟା କରେ ଆମର ନିର୍ବାପଣକୁ ବଡ଼ ଉଚ୍ଚ ସ୍ଥାନ ଓ ଗୁରୁତ୍ୱ ସ୍ଥାନ ଦିଆହେଇଛି। ନିର୍ବାପନ କହିଲେ ଅନ୍ନଦାନ। ଯୋଉଠି ଯେତେବେଳେ ଯେମିତି ପାରିଲା ଗୋଟେ ଲୋକ ତା ଜୀବନ ସାରା ଖାଲି ଅନ୍ନଦାନ କରୁଛି, କ୍ଷୁଧାର୍ତ୍ତକୁ ଅନ୍ନଦାନ। ବଡ଼ ବଡ଼ ତପସ୍ୟା ମଧ୍ୟ ତା ସାଥିରେ ସମାନ ହବନି। ବଡ଼ ବଡ଼ ତପସ୍ୟା, ବଡ଼ ବଡ଼ ଯଜ୍ଞ ନିର୍ବାପନ ସାଥିରେ ସମାନ ନୁହଁ ଅନ୍ନଦାନ ସାଥିରେ। ରହୁଗଣ ତତ ତପସା ନ ଜାତି ନ ଚ ଇଜ୍ୟୟା, ତପସ୍ୟାରେ ନାହିଁ, ଇଜ୍ୟାରେ ନାହିଁ, ନିର୍ବାପଣାତ ବା ନିର୍ବାପଣାତ ଗୃହାତ ବା। ଚାରିଟା ଯୋଉ ଆଶ୍ରମ ନାହିଁ, ଚାରିଟା ଆଶ୍ରମ ଭିତରେ ଆମର ଗୃହସ୍ଥାଶ୍ରମକୁ ବଡ଼ ଉଚ୍ଚ ସ୍ଥାନ ଦିଆହେଇଛି। ବ୍ରହ୍ମଚର୍ଯ୍ୟାଶ୍ରମ, ବାନପ୍ରସ୍ଥାଶ୍ରମ, ସନ୍ନ୍ୟାସାଶ୍ରମ ଅପେକ୍ଷା ଗୃହସ୍ଥାଶ୍ରମର ସ୍ଥିତି ଓ ମୂଲ୍ୟାୟନ ଅତିମାତ୍ରାରେ କରାଯାଇଛି। ଗୃହସ୍ଥାଶ୍ରମ ସର୍ବୋଚ୍ଚ ଆଶ୍ରମ। ଗୃହସ୍ଥାଶ୍ରମ ବୋଇଲେ କ'ଣ? ବିବାହ କରି 5 10ଟା ଛୁଆ ଜନ୍ମ କରି କଲବଲ ହବା ଗୃହସ୍ଥାଶ୍ରମ ନୁହଁ। କୋଉଠୁ ଚାଉଳ କୋଉଠୁ ଡାଲି ସଂଗ୍ରହ କରିବା, ଏଟାକୁ ଗୃହସ୍ଥାଶ୍ରମ ବୋଲି ଆମେ ଭାବି ଦଉଛୁ। ନାଇଁ, ଏଇଟା ଗୃହସ୍ଥାଶ୍ରମ ନୁହଁ। ଗୃହସ୍ଥାଶ୍ରମ ହଉଛି ପଞ୍ଚଯଜ୍ଞ। ପଞ୍ଚଯଜ୍ଞଙ୍କୁ ଗୃହସ୍ଥାଶ୍ରମ କୁହାଯାଏ। ଗୃହମେଧ, ତା ନାଁ ହଉଛି ଗୃହମେଧ। ପଞ୍ଚଯଜ୍ଞ ପ୍ରତ୍ୟହ କରିବାକୁ ଗୃହସ୍ଥାଶ୍ରମ କୁହାଯାଏ। ପଞ୍ଚଯଜ୍ଞ କଣ? ବ୍ରହ୍ମଯଜ୍ଞ, ଋଷିଯଜ୍ଞ, ଦୈବଯଜ୍ଞ, ନୃଯଜ୍ଞ, ଭୂତଯଜ୍ଞ, ଏ ପାଞ୍ଚଟା କରିବାକୁ ଗୃହସ୍ଥାଶ୍ରମର ମୂଳ ପିଣ୍ଡ ହେଲା, ହୃତପିଣ୍ଡ ହେଲା ଏଇ ପାଞ୍ଚଟା। ତା ସହିତ ଆନୁଷଙ୍ଗିକ ଆଉ ଯାହା କିଛି କରିପାରନ୍ତି, ଆଉ ଆନୁଷଙ୍ଗିକ ଯାହା କିଛି କରିପାରିବେ, କିନ୍ତୁ ଏ ପାଞ୍ଚଟା ଗୃହସ୍ଥାଶ୍ରମର ମୁଖ୍ୟ ଜିନିଷ। ବ୍ରହ୍ମଯଜ୍ଞ, ପ୍ରତିଦିନ ଗୀତା, ଭାଗବତ, ବେଦ, ବେଦାନ୍ତ, ଉପନିଷଦ ପାଠ କରିବେ, ବର୍ଣ୍ଣନା କରିବେ, ଆଳାପ କରିବେ, ଆଲୋଚନା କରିବେ, ଚର୍ଚ୍ଚା କରିବେ, ଏହା ତ କରିବେ ବ୍ରହ୍ମଯଜ୍ଞ। ହଁ, ଋଷି ଯଜ୍ଞ, ଋଷିମାନଙ୍କର କଥା ଆଳାପ ଆଲୋଚନା, ସେମାନଙ୍କର ନିର୍ଦ୍ଦେଶାବଳୀ ପାଠ ଏବଂ ଋଷିମାନଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା, ଜଳଦାନ ଇତ୍ୟାଦି। ଦୈବ ଯଜ୍ଞ, ହଁ, ଋଷି ଯଜ୍ଞ ଭିତରେ ପିତୃମାନେ ଯାଉଛନ୍ତି। ଋଷି ଯଜ୍ଞ ଭିତରେ ପିତୃ ତିଳୋଦକ ଦାନ ପ୍ରଭୃତି ମଧ୍ୟ ଯିବ। ହଁ, ଦୈବ ଯଜ୍ଞ, ଦୈବ ଯଜ୍ଞ ହେଉଛି ଗୃହରେ ଅଗ୍ନି ପ୍ରଜ୍ୱଳିତ କରି ଚାରି ଆହୁତି ପ୍ରଦାନ କରି ଇନ୍ଦ୍ରଙ୍କୁ ଦି ଚାରି ଆହୁତି, ହଁ, ଅଗ୍ନିକି ଦି ଚାରି ଆହୁତି, ବାୟୁଙ୍କୁ ଦି ଚାରି ଆହୁତି, ଗ୍ରାମ ଦେବତାଙ୍କୁ ଦି ଚାରି ଆହୁତି, ଶିବଙ୍କୁ ଦି ଚାରି ଆହୁତି, ଗ୍ରାମରେ ଥିବା ହଁ ତ ନାରାୟଣ ମନ୍ଦିର କି ବିଷ୍ଣୁ ମନ୍ଦିର କି ରାଧାକୃଷ୍ଣ ମନ୍ଦିର, ଏତେ ସବୁ ଦେବାଦେବୀ ମାନଙ୍କୁ ପ୍ରତିଦିନ ଆହୁତି ଦେବା ହେଲା ଦୈବ ଯଜ୍ଞ। ନୃଯଜ୍ଞ, ଗାଁରେ ପାଖ ପଡ଼ୋଶରେ ଆଜି ଆମ ଗାଁକୁ ଆସିଥିବା ଅତିଥି ଅଭ୍ୟାଗତ, କାହାର ଚାଉଳ ନାହିଁ, କିଏ ଭୋକରେ ରହିଗଲା, କାହାର ଦେହ ଖରାପ ହୋଇଛି, କାହାକୁ କ'ଣ ସାହାଯ୍ୟ କରିବ କହିବ, ଗାଁଟା ଆଗକୁ କରିବ। ନୃଯଜ୍ଞ। ଭୂତ ଯଜ୍ଞ, ଆମ ପାଖ ପଡ଼ୋଶରେ ଥିବା ଗାଈ, କୁକୁର, କୁଆ, ହଁ, ଚିଲ, ଯେ ଯେମିତି ଅଛନ୍ତି, କିଏ ଆସି ପହଞ୍ଚେ, ତାକୁ କାହାକୁ ଭାତ ପଞ୍ଜେ, କାହାକୁ ଚାଉଳ ଦିଟା, କାହାକୁ ରୁଟି ଦିଟା, ହଁ, ରୁଟି ଦିଟା। ଆଉ ଗୋରୁ କୁକୁରକୁ ତଡ଼ିବା ଭୂତ ଯଜ୍ଞ ନୁହଁ, ଦ୍ୱାର ମୁହଁକୁ ଆସିଲେ ତଡ଼ିବ। ଏମାନଙ୍କୁ ଖାଇବାକୁ ପିଇବାକୁ ଦେଇ ସନ୍ତୁଷ୍ଟ କରି ରଖିବା ଭୂତ ବଡ଼ କଷ୍ଟ ସବୁଠୁ। ଗୃହସ୍ଥାଶ୍ରମଟା ସବୁଠୁ ବଡ଼ କଷ୍ଟ। ଅନ୍ୟ ତିନିଟା ଆଶ୍ରମ ସହଜ। ହଁ, ବ୍ରହ୍ମଚାରୀ ଆଶ୍ରମ ସବୁଠୁ ସହଜ, ଚିନ୍ତା ନାହିଁ କି କିଛି ନାହିଁ। ହଁ, ଦିନ ବେଦ ପଢ଼ିଲା, ଗୁରୁଦେବ ଯାହା ଆଦେଶ ଦେଲେ କଲା, ଗଣ୍ଡେ ପେଟୁଟିଏ ଖାଇକିରି ଶୋଇ ପଡ଼ିଲା ନିଶ୍ଚିନ୍ତରେ। ସକାଳୁ ଉଠିଲେ ଗୁରୁଦେବଙ୍କୁ ମୁଣ୍ଡିଆଟିଏ ମାରିଲା, ତାର ସବୁଠୁ ବଡ଼ ନିଶ୍ଚିନ୍ତ ଜୀବନ। ହଁ, ବାନପ୍ରସ୍ଥର ଜୀବନ ଶାରୀରିକ କଷ୍ଟ ହେଲେ ମଧ୍ୟ ଚିନ୍ତାମୁକ୍ତ, ସହଜରେ ବିତିଯିବ। କିନ୍ତୁ ୟାଙ୍କର ଜୀବନ କାହାର? ସନ୍ନ୍ୟାସୀର ଜୀବନ କିଛିଟା କଷ୍ଟ ସନ୍ନ୍ୟାସ ଧର୍ମରେ ଚଳିବ, ଚରମ କଷ୍ଟ ଗୃହସ୍ଥାଶ୍ରମ। ଏତାଦୃଶ ଗୃହସ୍ଥାଶ୍ରମ, ହଁ, ଭରତ କହୁଛନ୍ତି ରହୁଗଣ କଠିନ ଗୃହସ୍ଥାଶ୍ରମ ଗୃହାତ ବା ରହୁଗଣ ତତ ତପସା ନ ଜାତି ନ ଚ ଇଜ୍ଜୟା ଯାଗଯଜ୍ଞ, ହଁ, ନିର୍ବାପଣାତ ଅନ୍ନଦାନାଦି ଗୃହାତ ବା ନ ଛନ୍ଦସା ବେଦ ପାଠ ବେଦାଧ୍ୟୟନ ଦ୍ୱାରା ମିଳେ ନା, ନ ଛନ୍ଦସା ନୈବ ଜଳ ଅଗ୍ନି ସୂର୍ଯ୍ୟଇ ଦେବତାମାନଙ୍କର ପ୍ରଚୁର ଉପାସନା ଦ୍ୱାରା କଠୋର ତପସ୍ୟା ଦ୍ୱାରା ଇଏ ମିଳେ ନା। ନ ଛନ୍ଦସା ନୈବ ଜଳ ଅଗ୍ନି ସୂର୍ଯ୍ୟଇ। ଆଜ୍ଞା ଏଇଟାରେ ମିଳିବନି, ସେଟାରେ ମିଳିବନି, ସେଟାରେ ମିଳିବନି, ସେଟାରେ ମିଳିବନି, ଏଗୁଡ଼ା କାହିଁକି କହୁଛନ୍ତି? କୋଉଟାରେ ମିଳିବ କହନ୍ତୁ। ହଁ, ପ୍ରେମ ଭକ୍ତି ରୂପକ ମଣି କେମିତି ମିଳିବ କହନ୍ତୁ। ଏଇଟାରେ ମିଳିବନି, ସେଟାରେ ମିଳିବନି, ସେଟାରେ ମିଳିବନି କାହିଁ କହୁଛନ୍ତି? ନା ଆହୋ ରହୁଗଣ, ସନ୍ଦେହ ରହିଯିବ ମନରେ, କୋଉ ବାଟେ ମିଳିବ ତା ଉପରେ ଦୃଢ଼ତା ଆସିବନି। ଏଇଟାରେ ହବନି, ସେଟାରେ ହବନି, ସେଟାରେ ହବନି। ହଁ, ତମେ ଏଇ ଜିନିଷଟା ଖୋଜୁଛ ପରା, ତମେ ଭାରତ ଯାକ ବୁଲିଯାଅ, ଏଇଟା ମିଳିବନି। ପ୍ରଥମେ ଆମେ କହୁଛେ ନା ଗୋଟେ ଦୁର୍ଲଭ ଜିନିଷ ହେଲେ ତମେ ଭାରତ ତମାମ ବୁଲ, ଏଇଟା ମିଳିବନି। ଦିଲ୍ଲୀରେ ନାହିଁ, ବମ୍ବେରେ ନାହିଁ, ମାଡ୍ରାସ ନାହିଁ, କାଲକାଟା ନାହିଁ, ବାଙ୍ଗାଲୋର ନାହିଁ, ହଁ, ଗୌହାଟୀ ନାହିଁ, କୋଉଠିକି ଗଲେ ତମକୁ ଏଇଟା ମିଳିବନି। ଆଉ ନା କେବଳ ପୁରୀରେ ମିଳିବ। ସେଟା କଣ ଆଜ୍ଞା? ମହାପ୍ରସାଦ। ଆଉ କୋଉଠି ମିଳିବ? ବ୍ରାହ୍ମଣ ଚଣ୍ଡାଳ ଏକତ୍ର ବସି ଭୋଜନ କରିବା। ତା ପୂର୍ବରୁ ଯେମିତି ଆମେ କହୁଛେ ଏଇ ଜିନିଷଟା ଆଉ କୋଉଠି ନାହିଁ, ଆଜ୍ଞା କହିବ କେବେ ନା ଆଉ କାହିଁ କୋଉଠିକୁ ଅମୁକ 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 ଜାଗାରେ ମିଳିବନି ବୋଲି କହିଦେଲେ ଜିନିଷଟାର ଦୃଢ଼ତା ଆସିଯାଏ। ତେଣୁ ପ୍ରଥମରୁ କହିଦେଲେ ରହୁଗଣ ତତ ତପସା ନ ଜାତି ନ ଚେଜୟା ନିର୍ବାପନାତ ଗୃହାତ ବା ନ ଛନ୍ଦସା ନୈବ ଜଳାଗ୍ନି ସୂର୍ଯ୍ୟଇ ବିନା ମହତ ପାଦ ରଜୋଭିଷେକମ। ଏକମାତ୍ର ମହତ ବ୍ୟକ୍ତି, ସାଧୁ ସନ୍ଥ, ଗୁରୁ, ମହାପୁରୁଷ, ମହାତ୍ମା, ମହାତ୍ମା ମାନଙ୍କର ପାଦ ଧୂଳି ସେବା ବ୍ୟତିରେକ, ପାଦ ସେବା ବ୍ୟତିରେକ ଆଉ କୌଣସି ଉପାୟରେ ମିଳିବ ନାହିଁ। ନୈବ ଜଳାଗ୍ନି ସୂର୍ଯ୍ୟ। ହଁ, এই ପ୍ରକାର ଭାବରେ ଏ ଭକ୍ତି ରୂପକ ବସ୍ତୁକୁ ରହୁଗଣଙ୍କ ସମ୍ମୁଖରେ ବହୁ ଭଙ୍ଗୀରେ ବହୁ ଦୃଷ୍ଟିରୁ ବିଚାର କରି ପ୍ରତିଷ୍ଠା କଲେ ଭରତ। ଏଠି ରହୁଗଣଙ୍କ ସହିତ ଭରତଙ୍କର ଚରିତ୍ରାଳାପ ସରିଲା। ଏଥିରୁ କିଛି ଶିକ୍ଷଣୀୟ ବିଷୟ ଆମର ଅଛି, ସେଇଟା ଆଜି ସରିଯିବ ବୋଲି ମୁଁ ଭାବିଥିଲି, କିନ୍ତୁ ହେଇପାରିଲାନି। କଥା ଟିକେ ଏପଟ ସେପଟକୁ ପଳେଇଲା। ତାକୁ ଆଉ ସଂକ୍ଷିପ୍ତ କରିଦେଇଥିଲେ ସେଇଟା ହେଇଥାନ୍ତା। ଏଇଟା ରହିଲା ବାକି, ଆସନ୍ତାକାଲି ଆଲୋଚନା କରିବା। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।